Friends, welcome to Imparting Quality Education. Friends, JTS ମ୍ୟାଟରରେ ଏବେ ଆଉ ଏକ ନୂଆ ମୋଡ଼ ଆସିଛି। ରିସେଣ୍ଟଲି ନ୍ୟୁଜ୍ରୁ ଆମେ 9 ତାରିଖ ଦିନ ନ୍ୟୁଜ୍ ଆସିଛି, ଯେଉଁଥିରେ କି ଅସେପା ଡବଲ୍ ବେଞ୍ଚ ପାଇଁ ଆପ୍ଲାଏ କରିଛି ଏବଂ ଅସେପାର ଆପ୍ଲିକେସନ୍ ଆପଣମାନଙ୍କର ଆକ୍ସେପ୍ଟ ମଧ୍ୟ ହୋଇସାରିଛି। ଏବଂ ଏହା ସହିତ କେସ୍ ଯେଉଁ ଆପଣମାନଙ୍କର ଜେଟିଏସ୍ର କେସ୍ ମ୍ୟାଟର୍ ଚାଲିଥିଲା, ଯେଉଁଥିରେ କି ଆପଣମାନଙ୍କ ପୂର୍ବରୁ ୱାନ୍ ମନ୍ଥ ପୂର୍ବରୁ ଯେଉଁ ଆପଣମାନଙ୍କର ରେଜଲ୍ଟ ଆସିଥିଲା, ଯେଉଁଥିରେ କି ଭର୍ଡିକ୍ଟରେ ଥିଲା ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍କୁ ଆପଣମାନଙ୍କୁ କୋର୍ଟ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କହିଲେ ଏବଂ ଯେଉଁ ପୁରୁଣା ଆପଣଙ୍କ ଷ୍ଟେଟ୍ ସିଲେକ୍ସନ୍ ହେଇଥିଲା ତାହାକୁ କ୍ୟାନସେଲ୍ ହେଇଥିଲା। ତ ସେ ରିଗାର୍ଡ଼ିଂ ପୁଣି ଆଉ ଥରେ ଆପଣମାନଙ୍କ ଚର୍ଚ୍ଚା ହେବ ଏବଂ ସେ ରିଗାର୍ଡ଼ିଂ କେସ୍ ଆଉ ଥରେ ପୁଣି ଚାଲିବ। ତ ଏଥିରେ ଆପଣମାନଙ୍କ ଯେଉଁ ଡବଲ୍ ବେଞ୍ଚ ଅଛି, ଡବଲ୍ ବେଞ୍ଚରେ ପୁଣି ଚାଲିବ କେସ୍। ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଏବଂ ଷ୍ଟେଟ୍ ସିଲେକ୍ସନ୍କୁ ନେଇ ଏଗେନ୍ କେସ୍ ଚାଲିବ। ଏବଂ ବର୍ତ୍ତମାନ ଏଥିରୁ ଜଣାପଡ଼ୁଛି ଯେ ଆପଣମାନଙ୍କ ଜଏନିଂ ତ ରିସେଣ୍ଟ ଟାଇମ୍ରେ ଆଶା କରନ୍ତୁ ନାହିଁ କେହି ବି ଜଏନିଂ ହେବାର। ଜଏନିଂ ବହୁତ ଡିଲେ ହେବାର ଚାନ୍ସ ଅଛି। ବର୍ତ୍ତମାନ ଆପଣମାନଙ୍କ ଡବଲ୍ ବେଞ୍ଚରେ କେତେ ଦିନ କେସ୍ ଚାଲିବ, ସେଟା ବର୍ତ୍ତମାନରୁ ତ କହିହେବ ନାହିଁ। ତଥାପି 2-3 ମନ୍ଥ ତ ପାଖାପାଖି ନିହାତି ବର୍ତ୍ତମାନ ଆପଣଙ୍କ ଲାଗିବ। ତ ଦେନ୍ ପୁଣି ସମର୍ ଭ୍ୟାକେସନ୍ରେ କୋର୍ଟ ମଧ୍ୟ, ଆପଣମାନଙ୍କର କୋର୍ଟ ବି ସମର୍ ଭ୍ୟାକେସନ୍ ରହିଥାଏ। ତ ସେଇ ଟାଇପ୍ର ଡିଲେ ହେବାର ପୁରା ଆଶଙ୍କା ଅଛି। ଆଗକୁ ଡିଲେ ହିଁ ଆପଣମାନଙ୍କର ଏଇ ଯେଉଁ ଜେଟିଏସ୍ ଆପଣମାନଙ୍କ ଜଏନିଂ ଅଛି, ରିସେଣ୍ଟଲି ତ ରିସେଣ୍ଟ ଟାଇମ୍ରେ ତ ଜେଟିଏସ୍ର ଜଏନିଂ ଆପଣମାନେ ଦେଖିପାରିବେ ନାହିଁ। ଆପଣମାନେ ଦେଖିପାରୁଥିବେ, କୋର୍ଟ କେସ୍ ଅର୍ଡ଼ର ସବୁ ଦେଖିପାରିବେ। ଆପଣମାନେ ନିଜେ ମଧ୍ୟ ଯାଇ ଆପଣମାନଙ୍କର ହାଇକୋର୍ଟର ଅନଲାଇନ୍ ୱେବସାଇଟ୍ରୁ ଦେଖିପାରିବେ। କେସ୍ ଷ୍ଟାଟସ୍ କରି ଆପଣମାନେ ମାରିଦେବେ ହାଇକୋର୍ଟ କେସ୍ ଷ୍ଟାଟସ୍, ଦେନ୍ ତାପରେ ଆପଣଙ୍କୁ ଫାଇଲିଂ ନମ୍ବର, ଫାଇଲିଂ ଡେଟ୍ ଯେଉଁ ଅଛି, ଏଗୁଡ଼ିକ ଆପ୍ଲାଏ କଲା ପରେ ନିଜେ ମଧ୍ୟ ଦେଖିପାରିବେ। ଦେଖିପାରୁଥିବେ, Government Grants Act 1895 ଯେଉଁ ଆକ୍ଟ ଅଛି ଗଭର୍ଣ୍ଣମେଣ୍ଟର, ସେଇ ଗଭର୍ଣ୍ଣମେଣ୍ଟର ଆକ୍ଟ ଅଣ୍ଡରରେ କେସ୍ ଆସୁଛି ଏବଂ ସେଇ ଆକ୍ଟ ହିସାବରେ। ଫ୍ରେଣ୍ଡସ୍, ଆପଣମାନେ ନିଜେ ବି ଯଦି ଚାହିଁବେ, Government Grants Act 1895କୁ ନିଜେ ମଧ୍ୟ ସର୍ଚ୍ଚ କରିପାରିବେ। ଲେଖିଦେବେ Odisha Government Grants Act 1895, ଯାହାଦ୍ୱାରା କି ଯେଉଁ PDF ମିଳିଯିବ, ନିଜେ ମଧ୍ୟ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଆକ୍ଟରେ ଯେଉଁ ଆପଣମାନଙ୍କର ପିଲାମାନେ କେସ୍ କରିଛନ୍ତି, ଯେଉଁଟାକି ପୂର୍ବରୁ ଆପଣମାନଙ୍କ ଭେରିଫିକେସନ୍ ହେଇଯାଇଛି ଏବଂ ପିଲାମାନଙ୍କୁ ଲିଷ୍ଟ ଦିଆହେଇଛି, ତାପରେ ବର୍ତ୍ତମାନ ତାହା କିପରି ଭାବରେ ଚେଞ୍ଜ ହେଉଛି ଏବଂ ଆଗକୁ ଯେପରି ଚେଞ୍ଜ ହେଇପାରିବ ନାହିଁ, ସେ ନେଇ କେସ୍ ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଡିଟେଲ୍ସ। ଚିନ୍ତାମଣି ଭୂୟାଁ ଯେଉଁ ରେସ୍ପଣ୍ଡେଣ୍ଟ ଥିଲେ, ପିଟିସନର ଷ୍ଟେଟ୍ ଅଫ୍ ଓଡ଼ିଶା ଅଛି। ପିଟିସନର ମାନେ ଏଗେନ୍ ଆପଣମାନଙ୍କ ଯେଉଁ ଅସେପା ରହୁଛି, ଅସେପା ହିଁ ଏଠି ଆଉଥରେ ଏଗେନ୍ ପିଟିସନର ହେଇଛି ଏବଂ ଚିନ୍ତାମଣି ଭୂୟାଁ ଯିଏକି ପୂର୍ବରୁ କେସ୍ କରିଥିଲେ ଏବଂ ତାଙ୍କ ସପକ୍ଷରେ କେସ୍ର ଯେଉଁ ରାୟ ବି ଯାଇଥିଲା, ଆପଣମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅସେପାର ଯେଉଁ ଆପଣମାନଙ୍କ ଡବଲ୍ ବେଞ୍ଚ ଗଲା, ଏହାପରେ ପୁଣି ଏଗେନ୍ ଆଉଥରେ ଡିଲେ ହେବ। ତ ବର୍ତ୍ତମାନ କହିହେବ ନାହିଁ ଆଗକୁ କ'ଣ ହେବ। ଏଗେନ୍ ପୁଣି ଡବଲ୍ ବେଞ୍ଚର ଅର୍ଡ଼ର ଆସିବ। ଡବଲ୍ ବେଞ୍ଚ ଅର୍ଡ଼ର ଯଦି କାହାରିକୁ ପସନ୍ଦ ନ ଆସେ, ସେମାନେ ପୁଣି ସୁପ୍ରିମକୋର୍ଟ ଯିବାର ଚାନ୍ସେସ୍ ଅଛି। ତ ଏଇ ଟାଇପ୍ର କେସ୍ ଗଡ଼ି ଚାଲିଲେ ଅବଭିୟସଲି ଆପଣମାନଙ୍କର ଜେଟିଏସ୍ ଜଏନିଂ ତ ଏବେ ଭୁଲି ଯାଆନ୍ତୁ ରିସେଣ୍ଟ ଟାଇମ୍ରେ। ପୂର୍ବରୁ ଯେପରି 2016ରେ ଆପଣମାନଙ୍କର ହେଇଥିଲା, ଭ୍ୟାକେନ୍ସି ଆସିଥିଲା 2016, କିନ୍ତୁ ଆପଣମାନଙ୍କର ପୋଷ୍ଟିଂ ମିଳିଲା 2018ରେ। ତ ସେଇ ଟାଇପ୍ର ଆପଣମାନଙ୍କର ଧରିକି ଚାଲନ୍ତୁ। ଯଦି ସେଇ ଟାଇପ୍ର ବର୍ତ୍ତମାନ ଚାଲିଲା, କାହିଁକି କୋର୍ଟରେ ସବୁବେଳେ ଗୋଟେ ପାର୍ଟି ଜିତିଲେ ଗୋଟେ ପାର୍ଟି ହାରିବେ। ତ ଏଇ ଟାଇପ୍ର ଆଗକୁ ଚାଲିଲେ, ସୁପ୍ରିମକୋର୍ଟ ବି ଯଦି ଏହା ଏଗେନ୍ ୟା ପରେ ସୁପ୍ରିମକୋର୍ଟ ହେଇ ବି ହେଲା, ତ 2-3 ଇୟର୍ ତ ଡିଲେ ଆପଣମାନେ ଧରିକି ଚାଲନ୍ତୁ। ଏବଂ ଯଦି ବର୍ତ୍ତମାନ ଏହାର ଏଇ ମ୍ୟାଟରଟା ସଲ୍ଭ ହେଇପାରିଲା ନାହିଁ, ତ ସେକେଣ୍ଡ ଫେଜ୍ ବି ଆଶା କରନ୍ତୁ ନାହିଁ ସେକେଣ୍ଡ ଫେଜ୍ ୟା ପରେ ଆସିବ, କାରଣ ବର୍ତ୍ତମାନ ଆଗେ ଫାର୍ଷ୍ଟ ଫେଜ୍ କମ୍ପ୍ଲିଟ୍ ନହେଲା ଯାଏଁ ସେକେଣ୍ଡ ଫେଜ୍ର ପସିବିଲିଟିଜ୍ ହିଁ ହେଉନି। ତ ଫ୍ରେଣ୍ଡସ୍, ଡିଟେଲ୍ସ ଆଶା କରୁଛି ଆପଣମାନେ ଡିଟେଲ୍ସରେ କିଛି ଆଇଡ଼ିଆ ପାଇଯାଇଥିବେ ଯେ କ'ଣ ମ୍ୟାଟର୍ କ'ଣ ହୋଇଛି ଏବେ ଏବଂ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଛି, ଫାର୍ଷ୍ଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଚାରିଆଡ଼େ ସେୟାର କରିଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଟାଇପ୍ର ଜେଟିଏସ୍ ରିଗାର୍ଡ଼ିଂ ନ୍ୟୁଜ୍ ଆମେ ଆମ ଚ୍ୟାନେଲରେ ଆଣୁ। Thank you.